To Linki Happy Life. ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ମୁଁ ଆଜି ସୁଇଟ୍ କର୍ନ ପ୍ୟାନକେକ୍ ବନେଇବି। ସେଥିପାଇଁ ମୁଁ ଏଠି ସୁଇଟ୍ କର୍ନକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛି। ମୁଁ ଏଠି ସୁଇଟ୍ କର୍ନ ପେଷ୍ଟ 1 କପ୍ ନେଇଛି। ପିଆଜ ଗୋଟେ ଚୁନଚୁନା କରି କାଟି ନେଇଛି। ଆପଣ ଭେଜିଟେବୁଲ୍ ମଧ୍ୟ ନେଇକି କରିପାରିବେ। ବେସନ 2 ଟେବୁଲ୍ ସ୍ପୁନ୍, ସୁଜି 2 ଟେବୁଲ୍ ସ୍ପୁନ୍, ସ୍ୱାଦ ଅନୁସାରେ ଲୁଣ, ଟମାଟୋ କେଚପ୍, ହାଫ୍ ଟି ସ୍ପୁନ୍ ଧନିଆ powder, half tea spoon chilli flakes, 1/4 tea spoon ହଳଦୀ ଗୁଣ୍ଡ, ଜିରା ପାଉଡ଼ର ହାଫ୍ ଟି ସ୍ପୁନ୍, ଭେସୁଙ୍ଗା ପତ୍ର ମୁଁ ନେଇଛି 1 ଟେବୁଲ୍ ସ୍ପୁନ୍। ଆପଣ ଚାହିଁଲେ ଧନିଆ ପତ୍ର ମଧ୍ୟ ନେଇପାରିବେ। ଆସନ୍ତୁ ଆମେ ଏବେ ପ୍ରସ୍ତୁତ କରିବା ସୁଇଟ୍ କର୍ନ ପ୍ୟାନକେକ୍। ପ୍ରଥମେ ଗୋଟେ ବାଉଲ୍ ନେବି, ସେଥିରେ ସୁଇଟ୍ କର୍ନ ପେଷ୍ଟକୁ ପକାଇ ନେବି। ସେଥିରେ ସୁଜି 2 ଟେବୁଲ୍ ସ୍ପୁନ୍ ପକାଇ ନେବି, ପିଆଜ ପକାଇ ନେବି, ବେସନ 2 ଟେବୁଲ୍ ସ୍ପୁନ୍ ପକାଇ ନେବି, ମସଲା ସବୁ ପକାଇ ନେବି, ସ୍ୱାଦ ଅନୁସାରେ ଲୁଣ ପକାଇ ନେବି, ଭାବରେ ମିକ୍ସ କରିନେବି। 1/4 କପ୍ ପାଣି ଦେଇନେବି। ମୁଁ ଭଲ ଭାବରେ ମିକ୍ସ କରିନେଇଛି। ଆକୁ ଏବେ ଆମେ 10 ମିନିଟ୍ ରେଷ୍ଟ କରିବାକୁ ଛାଡ଼ି ନେବା। ଦେଖନ୍ତୁ, ଆମର ଏବେ 10 ମିନିଟ୍ ହୋଇଗଲାଣି। ଏବେ ଆମେ ଏଥିରେ 1/4 ଟି ସ୍ପୁନ୍ ବେକିଂ ସୋଢ଼ା ପକାଇ ନେବା। ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ପ୍ୟାନ୍ କେକ୍ କରିନେବା। ବନ୍ଧୁ, ଗ୍ୟାସ୍ ଲଗେଇ ପ୍ୟାନ୍ ବସେଇ ନେଇଛି। ଏବେ ଆମେ 1 ସ୍ପୁନ୍ ଅଏଲ୍ ପକାଇ ନେବା। ବନ୍ଧୁ, ଆମର ଅଏଲ୍ଟି ଗରମ ହୋଇଗଲାଣି। ଏବେ ଆମେ 1 ସ୍ପୁନ୍ ମିକ୍ସଚର୍ ପକାଇ ନେବା। ଗ୍ୟାସ୍କୁ ପୁରା ଲୋ ଫ୍ଲେମ୍ରେ ରଖିବେ। ସାଇଡ଼୍ ହୋଇଗଲେ ଆର ପଟକୁ ଓଲଟେଇ ନେବା। ଦେଖନ୍ତୁ, ଆମର ଗୋଟେ ସାଇଡ଼୍ ହୋଇଗଲାଣି, ଆର ପଟକୁ ଓଲଟେଇ ନେବା। ଆର ପଟ ମଧ୍ୟ ଗୋଲ୍ଡେନ୍ ବ୍ରାଉନ୍ ପଡ଼ିଗଲେ ଆମେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଆମର ଗୋଲ୍ଡେନ୍ ବ୍ରାଉନ୍ ପଡ଼ିଗଲାଣି। ଏବେ ଆମେ ପ୍ଲେଟ୍ରେ କାଢ଼ି ନେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ହୋଇଯାଇଛି। ମୁଁ ଏମିତି ସବୁଯାକ କରିନେବି। ଆଉ ଦେଖନ୍ତୁ, ଆମର ସୁଇଟ୍ କର୍ନ ପ୍ୟାନ୍ କେକ୍ଟି ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ, କେତେ ସଫ୍ଟ ହୋଇଛି, କେତେ ବଢ଼ିଆ ଭାବରେ ହୋଇଯାଇଛି। ଆପଣମାନେ ନିହାତି ଘରେ ବନେଇକି ଟମାଟୋ କେଚପ୍ ସହିତ ଖାଆନ୍ତୁ। ଆପଣଙ୍କୁ ମୋ ଭିଡ଼ିଓଟି କେମିତିଆ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।